ଜୁହାର, କୋଶଲ ଖବରରେ ସ୍ୱାଗତ। ଅତାବିରା ରେ ଟ୍ରକ୍ ମାଲିକ୍ ସଂଘ ର୍ ଅଫିସ୍ ଘର ଉଦ୍ଘାଟନ୍ ହେଲା। ଉଦ୍ଘାଟନରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ହାଇୱେ ୟୁଜର୍ସ ଫୋରମର ଆବାହକ ଇଞ୍ଜିନିୟର ଦେବବ୍ରତ ମିଶ୍ର ସାଙ୍ଗେ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ରହିଲେ।
ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଯେନ୍ ଆପଣ ଅତାବିରା ଟ୍ରକ୍ ଓନର ଆସୋସିଏସନ କରିଛନ୍, ଆଜି ତାର ଉଦ୍ଘାଟନ କରିଛନ୍, ଏ ତାର ଉଦ୍ଦେଶ୍ୟଟା କାଣା ଆଜ୍ଞା?
ଆମେ ଆମର ଏ ଅଞ୍ଚଳର ସମସ୍ତ ଟ୍ରକ୍ ମାଲିକକୁ ନେଇକରି ଗୋଟେ ସଂଘଟିଟେ ତିଆରି କରିଛୁ, ଯାହାର କି ଆଜି ଅଫିସ୍ ଆମେ ଓପନିଂ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି ଆମର ଏଇ ଅଞ୍ଚଳର ସବୁ ଗାଡ଼ି ମାଲିକମାନେ କେମିତି ଭଲ ଭାବରେ ଚଲିପାରିବେ, ବେନିଫିଟେଡ଼ ହେଇପାରିବେ। ପ୍ଲସ୍ ଆମେ ଏଇ ସଂଘ ଦ୍ୱାରା କିଛି ଗୋଟେ ସମାଜ ପ୍ରତି କରିପାରମୁ, ଭଲ କାମ କରିପାରମୁ, କିଛି ଗୋଟେ ମାନେ ଲୋକଙ୍କ ପ୍ରତି ସାହାଯ୍ୟ କରିମୁ, ସେ ଉଦ୍ଦେଶ୍ୟ ନେଇକରି ଆମେ ଏଇ ଅଫିସଟା ଷ୍ଟାର୍ଟ କରିଛୁ।
ଆଉ ଆମେ ଆଜି ଦେଖିଲୁ ଆପଣଙ୍କର ନିକେ ବିଧାୟିକା ଆସିଥିଲେ, କାଣା କିଛି କିଛି ପ୍ରତିଶ୍ରୁତି ଦେଲେ କି ଆପଣ ୟୁନିୟନକେ?
ସେମାନେ ଆମର ୟୁନିୟନରେ ପ୍ରତିଶ୍ରୁତି ଦେଲେ, ଯାହା ବି ତମେ କର, ଯାହା ବି ଆମ ମତେ କହିବ, ମୁଇଁ ସେଟା ତମ ଲଗେ ସହଯୋଗ କରିମି କହିଲେ।
ଏଡ଼କି ୟୁନିୟନ ହେଲା, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ଲାଗି ଗୋଟେ ଭଲ ଜିନିଷ ଟିକେ ଆମ ଗୋଟେ ସୋସିଆଲ କାମ କରିପାରିଲେ ସଂଗଠନ ହିସାବରେ।
ଆଜ୍ଞା ଜୁହାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଆମର ଅତାବିରା ଆସିଛନ୍, ଟ୍ରକ୍ ୟୁନିୟନ ମାଲିକର ଗୋଟେ ଅଫିସଟେ ଖୋଲା ହେଲା, ଇନକେ ଆସିଲେ ଆପଣଙ୍କୁ କେନ୍ତା ଲାଗଲା ଆଉ ତାର ଉପରେ କାଣା କହିବେ ଆପଣ?
ବହୁତ ଭଲ ଲାଗିଲା। ବହୁତ ଦିନ ଗୋଟେ ଥିଲା ଟ୍ରକ୍ ଆସୋସିଏସନ୍ ଅଫିସ୍ କରନ୍ତି, ଖୁସି ଲାଗିଲା। ତା ସାଙ୍ଗେ ସାଙ୍ଗେ ଆମେ ଯେହେତୁ ୟୁଜର୍ସ ଫୋରମ୍ ଆମର ଅଛି, ବରଗଡ଼ ହାଇୱେ ୟୁଜର୍ସ ଫୋରମ୍, ଅତାବିରା ଟ୍ରକ୍ ଆସୋସିଏସନ୍ ବି ଜଡ଼ିତ। ତ ଆମ ସାଙ୍ଗେ ଯେନ୍ ଆମର 22ଟା ସଂଘ ଭିତରେ ସେମାନଙ୍କର ସଂଘ ଭିତରେ ଅଛି, ଆଉ ତାପରେ ସେମାନେ ଆକ୍ଟିଭଲି ରହେସନ୍। ଆଉ ଇହାଦେ ସେ ସଂଘର ଅଫିସଟେ ହେଇଗଲେ ତାକେ ଆହୁରି ଆକ୍ଟିଭ କରିବେ ମୋର ଆଶା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।